ତିନୋଟି ଗୋଡ଼ ଥିବା ଦେବତା ଆପଣ ଦେଖିଛନ୍ତି? ବାସ୍ତବରେ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏହା ପ୍ରମାଣ ଅଛି। ଆସନ୍ତୁ ଜାଣିବା। ଜଣେ ଋଷି ଥିଲେ ଭୃଙ୍ଗୀ ଋଷି। ସେ ଶିବଙ୍କ ବଡ଼ ଭକ୍ତ ଥିଲେ। ଶିବଙ୍କ ବିନା ଆଉ କେଉଁ ଦେବତାଙ୍କୁ ପୂଜା କରୁନଥିଲେ। ଋଷି ଭୃଙ୍ଗୀ ଏତେ ତପସ୍ୟା କଲା ଯାହା ଫଳରେ ଶିବ ତାଙ୍କୁ କୈଳାସ ରହିବାକୁ ଅନୁମତି ଦେଲେ। ଗୋଟେ ଦିନ ଭୃଙ୍ଗୀ ଶିବଙ୍କ ପରିକ୍ରମା କରିବାକୁ ଆସିଲେ। ଦେଖିଲେ ମାତା ପାର୍ବତୀ ଶିବଙ୍କ ସହିତ ଅଛନ୍ତି। ସେ କହିଲା, ମାତା, ମୁଁ ଭଗବାନ ଶିବଙ୍କୁ ପରିକ୍ରମା କରିବାକୁ ଚାହୁଁଛି, ଆପଣ ଉଠି ଆସନ୍ତୁ। ମାତା ପାର୍ବତୀ ଅର୍ଦ୍ଧାଙ୍ଗିନୀ ରୂପରେ ବସି ରହିଲେ, ଉଠିଲେ ନାହିଁ। ଭୃଙ୍ଗୀ ମାଛି ରୂପ ହୋଇ ଶିବଙ୍କୁ ପରିକ୍ରମା କଲେ, ମାତାଙ୍କୁ ଅଣଦେଖା କଲେ। ମାତା ପାର୍ବତୀ କ୍ରୋଧିତ ହୋଇ ଭୃଙ୍ଗୀକୁ ଅଭିଶାପ ଦେଲେ। କହିଲେ, ତୁମେ ଯେଉଁ ମା'ର ଅନାଦର କରୁଛ, ସେହି ମା ପାଇଁ ସମସ୍ତଙ୍କୁ ମାଂସ ରକ୍ତ ମିଳିଥାଏ। ମୁଁ ଜଗତର ମାତା ତୁମ ପାଖରୁ ରକ୍ତ ମାଂସ ଫେରାଇ ନେଉଛି। ଯାହାଦ୍ୱାରା ଋଷି ଠିଆ ହୋଇ ପାରିଲା ନାହିଁ। ଭୃଙ୍ଗୀ କ୍ଷମା ପ୍ରାର୍ଥନା କରିବାରୁ ମହାଦେବ ତୃତୀୟ ଗୋଡ଼ ଦେଲେ ଠିଆ ହେବା ପାଇଁ। ଏହା ମହାଦେବଙ୍କର ଗୋଟିଏ ଲୀଳା ଥିଲା।